ସମ୍ବଲପୁରରେ ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଲାଗିଲା ବିଏନ୍ଏସ୍ 163 ଧାରା। ମୋତିଝରଣ ଛକରୁ 200 ମିଟର ଯାଏ 163 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ସମୟରେ ଯେମିତି କୌଣସି ବିଶୃଙ୍ଖଳା ନ ଘଟେ, ସେଥିପାଇଁ 163 ଧାରା ଜାରି କରାଯାଇଛି। ଭୂତାପଡ଼ା ଛକରୁ ଧନକଉଡ଼ା ଯାଏ ଚାଲିଛି ଏହି ଉଚ୍ଛେଦ। 2 ଅତିରିକ୍ତ ଏସ୍ପି, 2 ଏସ୍ଡିପିଓ, 5 ଥାନା ଅଧିକାରୀ, 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ଉଚ୍ଛେଦ ସମୟର ଚିତ୍ର, ଯେତେବେଳେ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ପୁରା ଟିମ୍ ସହିତ। ଯେହେତୁ ଲୋକ ହୁଏତ ଏ ଘଟଣାକୁ ନେଇ ବିରୋଧ କରିପାରନ୍ତି, ଉଚ୍ଛେଦକାରୀ କିଛି ଦାବି କରିପାରନ୍ତି, କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣି ଏ ଜବରଦଖଲଟିକୁ ଉଚ୍ଛେଦକୁ ଜାରି ରଖାଯିବ, ପୋଲିସ ତା ଉପରେ ଗୁରୁତ୍ୱ ଦେଇଛି। ଆଉ ଜେସିବି ମଧ୍ୟ କେମିତି ନିୟୋଜିତ ହୋଇଛି ଏ ଉଚ୍ଛେଦ କାମରେ, ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଭୁବନେଶ୍ୱରରୁ ସମ୍ବଲପୁର ପର୍ଯ୍ୟନ୍ତ ଆମେ ଗୋଟିଏ ଚିତ୍ର ଦେଖୁଛୁ ଯେ ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ଇଏ ଶାନ୍ତି ଶୃଙ୍ଖଳାର ସହ ସବୁ ଚାଲିଛି କି ସେଠି?
ଦେଖନ୍ତୁ ଲିପି, ସିଧାସଳଖ ପ୍ରଥମେ ଚିତ୍ର ଦେଖେଇବି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ ଜେସିପି ଲାଗିଛି। ଯେଉଁ ରାସ୍ତା କଡ଼ରେ ଜବରଦଖଲ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଦିଆଯାଉଛି। ଆଜି ସକାଳୁ ପ୍ରଥମେ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ପ୍ରଥମେ ପୋଲିସ ପୁରା ଏରିଆକୁ କର୍ଣ୍ଣର କରିଥିଲା, ପୁରା ଏରିଆକୁ ଜଗିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଥିବେ 144 ଧାରା ଜାରି କରାଯାଇଥିଲା। ଯେଉଁ ମୋତିଝରଣ ଛକ ରହିଛି ସେଠୁ 200 ମିଟର ଭିତରେ କୌଣସି ଲୋକ 4 ଜଣରୁ ଅଧିକା ରହିପାରିବେ ନାହିଁ। ତାପରେ ସୂଚନା ଦିଆଯାଇଥିଲା ଯଦି କୌଣସି ଲୋକଙ୍କର କିଛି ଅଭିଯୋଗ ରହିଛି ତାହେଲେ ସେମାନେ ସିଧାସଳଖ ଯାଇକି ଜିଲ୍ଲା ପ୍ରଶାସନଙ୍କ କାର୍ଯ୍ୟାଳୟ ଅଭିଯୋଗ କରିପାରିବେ। ବର୍ତ୍ତମାନ ଯେଉଁ ସ୍ଥାନରେ ଉଚ୍ଛେଦ ଚାଲିଛି ସେ ସ୍ଥାନରେ କମିଶନରଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି 2 ଜଣ ଏଡିସନାଲ ଏସ୍ପି ରହିଛନ୍ତି, ଆପଣଙ୍କର ଜଣେ ଆଇପିଏସ୍ ଯିଏକି ଟ୍ରେନିଂରେ ଅଛନ୍ତି ସେ ଏଠି ରହିଛନ୍ତି, 5ଟି ଥାନାର ଆଇଆଇସି ରହିଛନ୍ତି, 20ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ମ୍ୟୁନିସିପାଲିଟି ବା ମହାନଗର ନିଗମର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ରହିଛନ୍ତି। ଗୋଟିଏ ପରେ ଗୋଟିଏ ଦୋକାନ, ଯେଉଁ ଦୋକାନୀମାନେ ନିଜର ଯେଉଁ ଜାଗା ରହିଛି ସାମାନ ସେମାନେ ନିଜେ ଭରକେଇକି ଯଦି ଭାଙ୍ଗି ଦେଉଛନ୍ତି ତାଙ୍କୁ ଛଡ଼ାଯାଉଛି କିମ୍ବା ତାଙ୍କ ଯେଉଁ କିଛି ଅଂଶ ରହୁଛି ତାକୁ ଭଙ୍ଗାଯାଉଛି। କିନ୍ତୁ ଯେଉଁ ଦୋକାନୀ ଗୁଡ଼ିକ ଭଙ୍ଗା ତାମାନେ ଭାଙ୍ଗି ନାହାନ୍ତି, ଛାଡ଼ି ଦେଇଛନ୍ତି, ତାଙ୍କ ସାମାନ ନେବା ପାଇଁ ତାଙ୍କୁ ସମୟ ଦିଆଯାଉଛି ଯେ ତୁମେ ତୁମ ସାମାନ ନେଇଯାଅ, ପରବର୍ତ୍ତୀ ଅବସ୍ଥାରେ ତାକୁ ଭାଙ୍ଗି ଦିଆଯାଉଛି। ତ ଏଇ ଯେଉଁ ରାସ୍ତା ରହୁଛି ଆପଣ ଭୂତାପଡ଼ାରୁ ଧନକଉଡ଼ା ପର୍ଯ୍ୟନ୍ତ ଇଏ ଉଚ୍ଛେଦ ପ୍ରକ୍ରିୟା ରହିବ। ଏ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, କିନ୍ତୁ ଆପଣ ଦେଖିଥିବେ ସମ୍ବଲପୁରରେ ଆଗରୁ ଯେତିକି ଉଚ୍ଛେଦ ପ୍ରକ୍ରିୟା ଥିଲା, ଯଦିଓ ସାଧାରଣତଃ ଦେଖାଯାଉଥିଲା କମ୍ ଫୋର୍ସ ରହୁଥିଲେ, କମ୍ ପୋଲିସ ରହୁଥିଲେ, ଏ ମାଜିଷ୍ଟ୍ରେଟ୍ ମଧ୍ୟ ନ ଯାଇକି ଆପଣଙ୍କର ମହାନଗର ନିଗମର ଅଧିକାରୀମାନେ ରହୁଥିଲେ, ତ ସେ ସମୟରେ ଉଚ୍ଛେଦ ଅଲଗା ଥିଲା, ଆଜିର ଉଚ୍ଛେଦ ଗୋଟେ ଅଲଗା। ସାର୍, କେତେ ଜାଗା ଆଜି ଉଚ୍ଛେଦ ହେବ?
ଆମର ଜବରଦଖଲ ଉଚ୍ଛେଦ ହେଉଛି, ରାସ୍ତା ଚିହ୍ନିତ ହେଇଛି, ତହସିଲଦାର ଡିମାର୍କେସନ କରୁଛନ୍ତି। ତେଣୁ ଦେଖିବୁ କେତେ ଦୂର ଯାଇପାରୁଛୁ। ଆମେ ତ ଷ୍ଟାର୍ଟ କଲୁ ଭୂତାପଡ଼ା ଛକରୁ।
ନିହାତି ଆରମ୍ଭ ହୋଇଛି ଭୂତାପଡ଼ା ଛକରୁ ବୋଲି କୁହାଯାଉଛି। ଆଗକୁ କେତେ ଯେତିକି ସମୟ ଯାକେ ପାରିବେ ସେତିକି ସମୟ ପର୍ଯ୍ୟନ୍ତ ଏ ଉଚ୍ଛେଦ ଚାଲିବ। କିନ୍ତୁ ଏ ଉଚ୍ଛେଦ ସମ୍ବଲପୁରର ସବୁଠୁ ବଡ଼ ଉଚ୍ଛେଦ କୁହାଯାଇପାରେ, ଯେହେତୁ ଯେତିକି ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଯେତିକି ଆଇଏଏସ୍ ଅଫିସର ଆସିଛନ୍ତି, ଆଗରୁ କୌଣସି ଉଚ୍ଛେଦ ସେଭଳି ଆସିନଥିବା ଦୃଶ୍ୟ ଦେଖାଯାଉନି। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଦୋକାନ ଖୋଲା ହେଇସାରିଛି। ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ତାଙ୍କର ଖୋଲି ଦେଉଛନ୍ତି। ଯେଉଁମାନେ ପରମାନେଣ୍ଟଲି ଷ୍ଟ୍ରକ୍ଚର କରିଥିଲେ ସେ ଷ୍ଟ୍ରକ୍ଚର ଗୁଡ଼ିକୁ ଜେସିପି ସାହାଯ୍ୟରେ ଭାଙ୍ଗି ଦିଆଯାଉଛି। 2ରୁ 3ଟି ଜେସିପି ଲାଗିଛି। ଇଲେକ୍ଟ୍ରିକ୍ ଯେଉଁ ରହିଛି ଇଲେକ୍ଟ୍ରିକୁ ଏ ଅଞ୍ଚଳରେ ବିଚ୍ଛିନ୍ନ କରିଦିଆଯାଇଛି, ଯେହେତୁ ଯେତେବେଳେ ଉଚ୍ଛେଦ ରହୁଛି ସେତେବେଳେ କୌଣସି ବାଧା ନ ହେଉଥାଏ। ଇଲେକ୍ଟ୍ରିର ଯେଉଁ ଅଛନ୍ତି କର୍ମଚାରୀମାନେ ସେମାନେ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ମହାନଗର ନିଗମ କର୍ମଚାରୀ ଉପସ୍ଥିତ, ପୋଲିସ ଅଛନ୍ତି, ସମସ୍ତଙ୍କ।
ବିଷ୍ଣୁ, ଯାହା ଆମେ ଚିତ୍ର ଦେଖିପାରୁଛୁ ଯେ ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ କାମ ଚାଲିଛି, କିନ୍ତୁ ଏଇ ଯେଉଁମାନେ ରହିଛନ୍ତି କ୍ଷତିଗ୍ରସ୍ତ, ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଦୋକାନ ଗୁଡ଼ିକୁ ଭାଙ୍ଗି ଦିଆଯାଉଛି, ତ ସେମାନଙ୍କ ପାଇଁ ଅନ୍ୟତ୍ର କୋଉଠି ବ୍ୟବସ୍ଥା କରିବା, ସେମାନଙ୍କୁ ସ୍ଥାନାନ୍ତର କରିବା, ଥଇଥାନ କରିବା, ସେ ବାବଦକୁ କିଛି ବ୍ୟବସ୍ଥା କରିଛି କି ପ୍ରଶାସନ?
ନିହାତି ପକ୍ଷରେ ଆପଣ ଶୁଣନ୍ତୁ, ଖୁବ୍ ଶୀଘ୍ର ସମ୍ବଲପୁରରେ ଖାଓ ଗଲି ଖୋଲିବାକୁ ଯାଉଛନ୍ତି, ଯେଉଁଠିକି ଯେଉଁ ଉଠା ଦୋକାନୀମାନେ ଅଛନ୍ତି ଖାଇବା ପିଇବା ଜିନିଷ ବିକି ପାରିବେ। କିନ୍ତୁ ଆପଣ ଜାଣିଥିବେ ଯେଉଁ ଉଠା ଦୋକାନୀ ଗୁଡ଼ିକୁ ବର୍ତ୍ତମାନ ଭଙ୍ଗା ଯାଉଛି କିମ୍ବା ଯେଉଁ ଦୋକାନ ଗୁଡ଼ିକୁ ଭଙ୍ଗା ଯାଉଛି ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ ବୋଲିକି ଜିଲ୍ଲା ପ୍ରଶାସନ କହୁଛି। ଯେହେତୁ ନାଳି ଉପରେ କେଉଁଠି ରହିଛି ତ କେଉଁଠି ସରକାରୀ ଜାଗାକୁ ଜବରଦଖଲ କରିକି କରାଯାଇଛି, ତେଣୁକରି ତାକୁ ଉଚ୍ଛେଦ କରାଯାଉଛି। ଯେଉଁ ଉଚ୍ଛେଦ କରାଯାଉଛି କେବଳ ସରକାରୀ ଜାଗା, ଯେଉଁ ଜାଗା ଡିମାର୍କେସନ କରାଯାଇଛି ତହସିଲ ଅଫିସ ତରଫ, ତହସିଲଦାର ତରଫରୁ, ସେଇ ଜାଗା ଉପରେ ହିଁ ଉଚ୍ଛେଦ କରାଯାଉଛି। କୌଣସି ସରକାରୀ ବେସରକାରୀ ଜାଗାକୁ ଚିହ୍ନଟ କରାଯାଏ ନାହିଁ ବା ତାକୁ ଉଚ୍ଛେଦ କରାଯାଉ ନାହିଁ, କେବଳ ସରକାରୀ ଜାଗାକୁ ଚିହ୍ନଟ କରାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତି, ତହସିଲଦାରଙ୍କ ଉପସ୍ଥିତି, ମପାଚୁକା ହେଉଛି, ମପାଚୁକା ପରବର୍ତ୍ତୀ ଅବସ୍ଥାରେ ଉଚ୍ଛେଦ କରାଯାଉଛି। କିନ୍ତୁ ବାରମ୍ବାର ସୂଚନା ଦିଆଯାଉଛି ଯେ କେହି 4 ଜଣରୁ ଅଧିକା ଏହି ସ୍ଥାନରେ ରୁହନ୍ତୁ ନାହିଁ, ସମସ୍ତେ ଘରକୁ ଯାଆନ୍ତୁ। ଯାହାର କିଛି ଅଭିଯୋଗ କରିବାର ଅଛି ସେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିବେ। ତେଣୁକରି ଇଏ ଉଚ୍ଛେଦ ଚାଲିଛି। ଆମେ କହିପାରିବା ସମ୍ବଲପୁର ଯେତିକି ଉଚ୍ଛେଦ ସବୁଠୁ ବଡ଼ ଉଚ୍ଛେଦ। ଆପଣ ଦେଖୁଥିବା ପରେ ଫୋର୍ସ ମୁତୟନ ଅଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଫୋର୍ସ ରହିଛନ୍ତି ସେମାନେ କେବଳ ମୁତୟନ ଅଛନ୍ତି, ପ୍ରିପାରେସନରେ ମୁତୟନ ଅଛନ୍ତି। ଯେମିତି ତାର ସେଫ୍ଟି ଗାର୍ଡ଼ କୁହାଯାଉ, ଲୋ ବାସ୍ ପକେସ୍ କୁହାଯାଉ, ଆର୍ମସ କଥା କୁହାଯାଉ, ସବୁ ପ୍ରକାରର ପ୍ରସ୍ତୁତିରେ ଏ ଜିଲ୍ଲା ପ୍ରଶାସନ ଆଜି ଉଚ୍ଛେଦ କରୁଛି। ତାଙ୍କ ସହିତ ସବୁ ବିଭାଗ, ଯେଉଁ ଯେଉଁ ବିଭାଗ ଉଚ୍ଛେଦରେ ସାମିଲ ହେବା ଜରୁରୀ, ସବୁ ବିଭାଗକୁ ଆଜି ସାମିଲ କରାଯାଇଛି। ପୁଲିସ, ଆପଣ ଦେଖୁଥିବେ ପୁଲିସ ଘନ ଘନ ଗାଡ଼ି ଗୁଡ଼ିକ ପଇଁତରା ମାରୁଛି, ଚାରି ସାଇଡ଼୍ରେ ପୁଲିସ ବୁଲୁଥିବା ସୂଚନା ରହୁଛି ଯେ ବିଭିନ୍ନ ଅଞ୍ଚଳରେ ପୁଲିସ ପଇଁତରା ମାରୁଥିବା କଥା ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରେ ଯେଉଁ ଯାତାୟାତ କରୁଥିଲେ ଲୋକମାନେ, କାଳେ ତାଙ୍କ ଉପରେ କେତେବେଳେ ଇଟା ପଡ଼ିବ କି କିଛି ପଡ଼ିବ, ତାଙ୍କ ପ୍ରତି ବିପଦ ଆସିବ, ତେଣୁକରି ସେମାନଙ୍କୁ ଅନ୍ୟତ୍ର ରାସ୍ତା କନଭର୍ଟ କରାଯାଇଛି। ସେମାନେ କନଭର୍ଟ ରାସ୍ତା ଦେଇକି ଯାତାୟାତ କରିବା ପାଇଁ କୁହାଯାଉଛି। ଯେଉଁ ଲୋକମାନଙ୍କ ଅର୍ଜେଣ୍ଟ ଅଛି କିମ୍ବା ଏ ଅଞ୍ଚଳକୁ ଆସିବା ଅଛି, ଚାଲିକି ଆସିବା ପାଇଁ କୁହାଯାଉଛି। ଘନ ଘନ ଉଚ୍ଚ ଅଧିକାରୀମାନଙ୍କର ଏଠି ଗସ୍ତ ରହିଛି। ଆମ ପାଖରେ ଯାହା ସୂଚନା ଅଛି, ଆଉ କିଛି ସମୟ ପରେ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସିବାର ସମ୍ଭାବନା ରହିଛି ଯେ ପ୍ରକୃତ ଉଚ୍ଛେଦ କାର୍ଯ୍ୟ ଠିକ୍ଠାକ୍ ଚାଲିଛି ନା ନାହିଁ। ପୁରା ଘଟଣାକୁ ନେଇକରି ବର୍ତ୍ତମାନ ଉଚ୍ଛେଦ ଚାଲିଛି ସରକାରୀ ଜାଗା ଉପରେ ବନାଯାଇଥିବା।
ନିହାତି ରୂପେ ବିଷ୍ଣୁ, ପୁରା ଟିମ୍ କେମିତି ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି ସେ ଚିତ୍ର ଆମେ ଦେଖୁଛୁ। ସେପଟେ 163 ଧାରା ବିଏନ୍ଏସ୍ ଧାରା ଲାଗି ହୋଇଛି ମଧ୍ୟ ସମ୍ବଲପୁରରେ। ଯେହେତୁ କୌଣସି ବିଶୃଙ୍ଖଳା ପରିସ୍ଥିତି ଘଟିପାରେ ଏ ଆଶଙ୍କା କରି ପୋଲିସ ପ୍ରଶାସନ ପୁରା ସଜାଗ ରହିଛନ୍ତି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।